ଓଡ଼ିଶାରେ ବ୍ୟାପକ ଖଣି ଲୁଟ୍। ବର୍ଷ 2000ରୁ 2010 ମଧ୍ୟରେ ଓଡ଼ିଶାର ଖଣି ଲୁଟ୍ କରିଛନ୍ତି ଲିଜ୍ଧାରୀ ଖଣି ମାଲିକ। ଖଣି ଦୁର୍ନୀତିରେ ସାମିଲ ଅଛନ୍ତି 75ଟି ନାମୀଦାମୀ କମ୍ପାନୀ। ଖଣି ଲିଜ୍ଧାରୀମାନେ ଲୁଟି ନେଲେ 61,000 କୋଟି ଟଙ୍କାର ଖଣିଜ ପଦାର୍ଥ। କିପରି ଭାବରେ ଏତେ ବ୍ୟାପକ ଖଣି ଦୁର୍ନୀତି ସମ୍ଭବ ହୋଇପାରିଲା, ତାହା ଏବେ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟରେ ଖଣି ଲିଜ୍ଧାରୀ ଖଣିକୁ ଲୁଟ୍ କରିବା ସମୟରେ ରାଜ୍ୟ ସରକାର କ'ଣ କରୁଥିଲେ? ନିଦ୍ରାରେ ଥିଲେ ନା ଜାଣିଶୁଣି ଚୁପ୍ ରହିଲେ? ଏଭଳି ପ୍ରଶ୍ନ ଏବେ ଉଙ୍କି ମାରୁଛି ଜନସାଧାରଣଙ୍କ ମନରେ। 2013 ମସିହାରେ ଏମ୍.ବି. ଶାହା କମିଟି ରାଜ୍ୟରେ ହୋଇଥିବା ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ। କେନ୍ଦ୍ରରେ କଂଗ୍ରେସ ଓ ରାଜ୍ୟରେ ବିଜେଡି ସରକାରଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ହୋଇଥିଲା ଓଡ଼ିଶାର ବହୁମୂଲ୍ୟ ଖଣିଜ ପଦାର୍ଥ। ତେବେ ଏତେ ବ୍ୟାପକ ଖଣି ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ରାଜ୍ୟ ସରକାର ଏବେ କାଠଗଡ଼ାରେ। ଓଡ଼ିଶାର ବହୁମୂଲ୍ୟ ଲୁହାପଥର ଓ ମାଙ୍ଗାନିଜକୁ ଶାଗ ଲୁଣ ଦରରେ ଚୀନକୁ ବିକ୍ରି କରିଛନ୍ତି ଖଣି ଲିଜ୍ଧାରୀ କମ୍ପାନୀ। ରାଜ୍ୟ ସରକାରଙ୍କ ନାକ ତଳେ ଏତେ ବ୍ୟାପକ ଖଣି ଲୁଟ୍ କରାଯାଇଥିଲା ବେଳେ ଖଣି ଦୁର୍ନୀତିରେ ରାଜ୍ୟ ସରକାର ସାମିଲ ଅଛନ୍ତି ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ଦେଶର ବହୁମୂଲ୍ୟ ଖଣିଜ ଦ୍ରବ୍ୟକୁ ଶାଗ ଲୁଣ ଦରରେ ଚୀନକୁ ବିକ୍ରି କରାଯାଇ ଭାରତର ଚୀନ ତୁଳନାରେ ଦୁର୍ବଳ କରାଯାଇଛି। ଅପରପକ୍ଷରେ ଚୀନ ଏହି ବହୁମୂଲ୍ୟ ଖଣିଜ ପଦାର୍ଥକୁ ହାତେଇ ଭାରତକୁ ନାଲିଆଖି ଦେଖାଇବା ଆରମ୍ଭ କରିଛି। ଏହା ସହ ଓଡ଼ିଶାରେ ହୋଇଥିବା ଖଣି ଦୁର୍ନୀତିରେ ରାଜ୍ୟର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି, ଏଥିରେ ଦ୍ୱିମତ ନାହିଁ। ତେବେ ସୁପ୍ରିମକୋର୍ଟଙ୍କ ଐତିହାସିକ ଶୁଣାଣି ପରେ ଖଣି ଦୁର୍ନୀତିର ନିରପେକ୍ଷ ତଦନ୍ତ ପାଇଁ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯିବା ସହ ଖଣି ଲିଜ୍ଧାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେପି ଦାବି କରିଛି। ଏବେ ଆସନ୍ତୁ ଶୁଣିବା ଖଣି ଦୁର୍ନୀତିକୁ ନେଇ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ କ'ଣ କହିଛନ୍ତି।
କିନ୍ତୁ ସୁପ୍ରିମକୋର୍ଟରେ ଯେଉଁ ରାୟ ଦେଲେ ସେ ଅଭିନନ୍ଦନୀୟ, କାରଣ ସବୁ ପ୍ରକାର ଚକ୍ରାନ୍ତ ହେଉଥିଲା ଯେ ମାଇନିଂ ଡକାୟତମାନଙ୍କୁ ଖଲାସ କରିଦେବା ପାଇଁ। ସରକାର 2014 ମସିହାରେ ବୋଧେ ଗୋଟେ ନୋଟିସ୍ କରିଥିଲେ 59,000 ଟଙ୍କାର ଫାଇନ୍ ପାଇଁ। ତାପରେ ପରବର୍ତ୍ତୀ ସମୟରେ ସେ ଫାଇନ୍ ଆଦାୟ ହେଲାନି, ସେମାନେ କୋର୍ଟକୁ ଗଲେ। କୋର୍ଟ ତାଙ୍କଠାରୁ ପୁରା ଜୋରିମାନା 100% ଆଦାୟ କରିବା ପାଇଁ କହିଲେ। କାହିଁ ଜୋରିମାନା ଆଦାୟ କରିବା? ସେମାନେ ଗୋଟେ କ୍ରାଇମ୍ କରିଛନ୍ତି। ସେମାନେ ଆମର ମାଇନ୍ ଜିନିଷ ଚୋରି କରିକିରି ଖଣିଜ ପଦାର୍ଥ ସେମାନେ ବିଦେଶକୁ ବି ପଠାଇଛନ୍ତି। ସରକାରଙ୍କର ସ୍କ୍ରୁଟିନି ମେକାନିଜିମ୍ କ'ଣ କରୁଥିଲା? ବିଦେଶକୁ ଗଲା କେମିତି? କାହିଁକି ସମସ୍ତ ବନ୍ଦରରେ ଚେକିଂର ମେକାନିଜିମ୍ ଅଛି, ରେଳ ଷ୍ଟେସନରେ ଅଛି, ଜିନିଷ ଗୁଡ଼ାକ କୁଆଡ଼େ ଚାଲିଲା? ପାତାଳ ବାଟ ତ ଯାଇନି। ତେଣୁ ନିଶ୍ଚୟ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସେମାନଙ୍କୁ ସହଯୋଗ କରାଯାଇଛି ବୋଲି ଗଲା। ଏଇଟା ପ୍ରତ୍ୟକ୍ଷ ଦେଶଦ୍ରୋହ ସହିତ ସମାନ। ଲୁଣ୍ଠନ ଆଉ ଦେଶଦ୍ରୋହ ଦୁଇଟାଙ୍କ ଅପରାଧ ଏଠି ଲାଗିବା କଥା। ସରକାର ବର୍ତ୍ତମାନ ବ୍ୟାଖ୍ୟା କରୁଛନ୍ତି 17,000 ଆଦାୟ କରିବା, ଏ କରିବା, ଏ କହିଛି, ସେ କହିଛି, ସି କହିଛି, ସେ କହିଛି। ସରକାର କାହିଁକି ଏପରି ବ୍ୟାଖ୍ୟା କରିବେ? ସୁପ୍ରିମକୋର୍ଟ କେଉଁ ଜାଗାରେ କହିନାହାନ୍ତି ଯେ 17,000 ଟଙ୍କା ଆଦାୟ କର ବୋଲି। ସୁପ୍ରିମକୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି ଯେ 100% ଆଦାୟ କରାଯାଉ। ଏବଂ ଆହୁରି ଗୋଟେ କଥା କହିଛନ୍ତି, ଦୁଇଟା ୱାର୍ଡ଼, ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଦୁଇଟି ଶବ୍ଦ ସୁପ୍ରିମକୋର୍ଟ ତାଙ୍କ ରାୟରେ ବ୍ୟବହାର କରିଛନ୍ତି। ଗୋଟେ ହେଉଛି ମେଗାବକ୍ସ, ଗୋଟେ ହେଉଛି ରାପାସିୟସଲି। ମେଗାବକ୍ସ ମାନେ ହ୍ୟୁଜ୍ ଆମାଉଣ୍ଟ, ଅକଳ୍ପନୀୟ, ତାର କୌଣସି ଆକଳନ କରିନାହାନ୍ତି ସୁପ୍ରିମକୋର୍ଟ। ଦ୍ୱିତୀୟ କହୁଛନ୍ତି ରାପାସିୟସଲି ମାନେ ଅତ୍ୟନ୍ତ ଗ୍ରିଡି, ଲୁଣ୍ଠନ କଲା ଭଳିଆ, ଲୋଭୀ ଭଳିଆ ଶୋଷଣ କରାଯାଇଛି, ଲୁଣ୍ଠନ କରାଯାଇଛି ଓଡ଼ିଶାକୁ। ସୁପ୍ରିମକୋର୍ଟ ଏହିପରି କଠୋର ମନ୍ତବ୍ୟ ଦେବା ପରେ ସରକାର ଏତେ ନରମ କାହିଁକି? ଯଦି ସରକାର ବର୍ତ୍ତମାନ ବିଭିନ୍ନ ସଂସ୍ଥାର ଆଳ ଦେଖିବାକୁ 17,000 କରିଛନ୍ତି, ତାହେଲେ ସେ ଯେଉଁ 59,000 ନୋଟିସ୍ କରିଥିଲେ ସେଟା କ'ଣ ଭୁଲ ଥିଲା କି ନା? ସରକାର 59,000 ନୋଟିସ୍ କଲେ ଧମକେଇକିରି ବାର୍ଗେନ୍ କରିବା ପାଇଁ, ପଞ୍ଚାୟତ ନିର୍ବାଚନ ପାଇଁ ପଇସା ଆଦାୟ କରିବା ପାଇଁ। 59,000 ଟଙ୍କା ନୋଟିସ୍ କଲେ, ଧମକେଇକିରି ପଞ୍ଚାୟତ ନିର୍ବାଚନରେ କାଫି ପଇସା ନେଲେ, ତାଙ୍କୁ ବତେଇଦେଲେ କୋର୍ଟକୁ ଯାଅ। ଭାବିଥିଲେ କୋର୍ଟରୁ ରିଲିଫ୍ ମିଳିବ, କୋର୍ଟରୁ ମିଳିଲାନି। କୋର୍ଟ ଯେତେବେଳେ 100% ନେବା ପାଇଁ କହିଲା, ସରକାରଙ୍କର ବୁଦ୍ଧି ଅରବାର ନାହିଁ, ସରକାର ବୁଦ୍ଧି ଗୁଡ଼ୁମ ହେଇଗଲା। ସେଠୁ ବସିକିରି ତାଙ୍କ ପରାମର୍ଶଦାତାଙ୍କୁ ବସିକିରି କେମିତି ଏମାନଙ୍କୁ ରିହାତି ଦିଆଯିବ, ପଞ୍ଚାୟତ ନିର୍ବାଚନରେ ତ ଆମେ ଗୋଟେ ବ୍ଲାକମେଲ୍ କଲେ, ଏତେ ସାହାଯ୍ୟ କଲେ, ତାଙ୍କୁ କେମିତି ରିହାତି ଦିଆଯିବ, ସେ ବର୍ତ୍ତମାନ 17,000 18,000 ଏସବୁ କଥା କହୁଛନ୍ତି। ଏ ଚୋର ଚୋର ମାଉସୀ ପୁଅ ଭାଇ, ତାଙ୍କର ସଲାସୁତୁରାରେ ସବୁ କାମ ହେଇଛି। ମାଇନିଂ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସରମାନେ ଏଥିରେ ଜଡ଼ିତ, ନେତା ମନ୍ତ୍ରୀ ଜଡ଼ିତ, ଖୋଦ୍ ଓଡ଼ିଶା ସରକାର ବିଜେଡ଼ି ପାର୍ଟି ଜଡ଼ିତ। ସେମାନେ ତାଙ୍କ ଅନୁଗ୍ରହ ପାଇଛନ୍ତି। ସେଥିପାଇଁ ବର୍ତ୍ତମାନ ତାଙ୍କୁ କେମିତି ଗଳା ବାଟରେ ଖସେଇବେ ସେ ଯୋଜନା ଚାଲିଛି। କିନ୍ତୁ ସେମାନେ ଖସି ପାରିବେନି। ଏମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ମୋକଦ୍ଦମା ହେବା କଥା, ଏମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା, ଦୃଷ୍ଟାନ୍ତମୂଳକ ଶାସ୍ତି ମିଳିବା କଥା। ଓଡ଼ିଶା ଆଜି ଯେଉଁ ଖଣିଜ ପଦାର୍ଥର ଅଧିକାରୀ, ସେଥିରେ ଓଡ଼ିଶା ଆମେରିକାକୁ କିଣି ନେବାର ସାମର୍ଥ୍ୟ ଅଛି, କିନ୍ତୁ ଅଧା ଖଣିଜ ପଦାର୍ଥ ଏ ଚୋରମାନେ ଲୁଟି ନେଲେ। ଓଡ଼ିଶାରେ ସାରା ପୃଥିବୀର 98% କ୍ରୋମାଇଟ୍ ଅଛି କେବଳ ସୁକିନ୍ଦା ମାଇନ୍ସରେ। କ'ଣ ସେଠିକା ନେତା ମନ୍ତ୍ରୀ ଜାଣିନାହାନ୍ତି? ଏ ଖଣିଜ ପଦାର୍ଥ ସବୁ ଲୁଟିକି ଚାଲିଗଲା। ଭାରତର 23% ଓଡ଼ିଶାରେ ଲୁହାପଥର ଅଛି, ମାଙ୍ଗାନିଜ ବିପୁଳ ପରିମାଣରେ ଅଛି, ସୀସା, ଦସ୍ତା, ତମ୍ବା, ଅଭ୍ରକ ଅଛି, ମଣି, ମାଣିକ୍ୟ, ବୈଦୁର୍ଯ୍ୟ, ହୀରା ପର୍ଯ୍ୟନ୍ତ ଅଛି। ଓଡ଼ିଶାର ଏଇ ଅମାପ ଖଣିଜ ସମ୍ପଦ ଆଉ ଧାତୁ ରତ୍ନକୁ ଓଡ଼ିଶା ସରକାରଙ୍କର ସହଯୋଗରେ ଲୁଟ୍ କରାଯାଇଛି। ଯେମିତି ଚିଟଫଣ୍ଡ ଲୁଟ୍ ହେଇଛି, ଯେମିତି ଖଣି ପାଣି ଲୁଟ୍ ହେଇଛି, ଜମି ଲୁଟ୍, ସେମିତି ଖଣିଜ ପଦାର୍ଥକୁ ବି ଲୁଟ୍ କରାଯାଇଛି। ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ, ୟାର କନସ୍ପିରେଟର କେଉଁମାନେ, ୟାର ମାଷ୍ଟର ବ୍ରେନ୍ କେଉଁମାନେ, ସେମାନଙ୍କୁ ବି ଧରିବା କଥା ଏବଂ ଏ ସମସ୍ତଙ୍କୁ ଆରେଷ୍ଟ କରିକିରି ଏମାନଙ୍କ ବିରୁଦ୍ଧରେ ଲୁଣ୍ଠନ ଆଉ ଦେଶଦ୍ରୋହ ଅପରାଧରେ ମକଦ୍ଦମା ଚଳାଇବା କଥା।
Metro TV.